ପୁରୀ_ସାକ୍ଷୀଗୋପାଳ_ମନ୍ଦିରରେ_ବଡ଼ଧରଣର_ଚୋରି। ଗତକାଲି ବିଳମ୍ବିତ ରାତିରେ ମନ୍ଦିର ଭିତରୁ ଚୋରି ହୋଇଛି। ସାକ୍ଷୀ ଗୋପୀନାଥଙ୍କ ପାର୍ଶ୍ୱରେ ଥିବା ମଦନମୋହନ ମନ୍ଦିରର ଦାନ ବାକ୍ସର ଚୋରି ହୋଇଛି। ଦାନ ବାକ୍ସରେ ସୁନା ଅଳଙ୍କାର, ଅନେକ ଟଙ୍କା ଥିବା ସୂଚନା ମିଳିଛି। ଚୋରି ପରେ ଦାନ ବାକ୍ସ ରୋଷ ଘର ପାଖରେ ଫୋପାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଚପଲ ପିନ୍ଧି ମନ୍ଦିରରେ ପ୍ରବେଶ କରିଥିବାର ଚିହ୍ନ ରହିଛି। ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଛି। ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ପୁରୀ ଏଏସ୍ପି ବିଷ୍ଣୁପ୍ରସାଦ ପତିଙ୍କ ଉପସ୍ଥିତିରେ ତଦନ୍ତ ଆରମ୍ଭ ହୋଇଛି। ହୁଣ୍ଡି ଭିତରେ କେତେ ଟଙ୍କା ଥିଲା ସେ ସମ୍ପର୍କରେ ଏବେ ଯାଏଁ ସୂଚନା ମିଳିନି। ତେଣୁ ସେ ଦିଗରେ ବି ଅନୁଧ୍ୟାନ କରାଯାଉଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।